Good morning. ଦିନ ଆସିକି 11ଟା ବାଜିଲାଣି ଆଉ ମୁଁ ଏବେ ଉଠୁଛି। ଆପଣମାନେ ଜାଣିଥିବେ ମୁଁ କେତେ ଅଳସୁଆ। ତ ଏବେ ଉଠି ସାରିଲିଣି। ତ ଆଜି ମନ ହଉଥିଲା ପୁରା ପଖାଳ ଖାଇବା ପାଇଁ। ତ ଭାତ ଅଲରେଡି ଶିଳ୍ପା ବନେଇ ଦେଇଛି, ତ ତାକୁ ଆମେ ପଖାଳିକି ଖାଇବୁ। ଆଉ ଆଜି ରବିବାର ଯେହେତୁ ଆମେ ଆଜି କ'ଣ କରିବା, ଭେଜ୍ ତ ଖାଇବାକୁ ଇଚ୍ଛା ନାହିଁ, କାରଣ କାଲି ସାଟରଡେ ଥିଲା, କାଲି ଅଲରେଡି ଭେଜ୍ ଖାଇଛି। ତ ଆଜି ଭେଜ୍ ଖାଇବାନି, ଆଜି ନନଭେଜ୍ ଖାଇବା। ତ ସେଥିପାଇଁ ଆମେ ଯାଉଛୁ, ଦି ଜଣ ବାହାରିଛୁ, ମାଛ ଆଣିବା ପାଇଁ ଯିବୁ। ତ ଆପଣଙ୍କୁ ଦେଖଉଛି ମୁଁ କୋଉଠି ମାଛ କିଣୁଛି, ଆଉ ବାଟରେ ଚାଲନ୍ତୁ, ସେଇଠି କଥା ହବା। ଆଉ ଆସିଗଲା ଦେଖ। ଆମେ ଯାଉଛୁ। ଆମେ ଲିଫ୍ଟରୁ ବାହାରି ଆସିକି ବାହାରକୁ ଆସିସାରିଲୁଣୁ। ତ ଆମେ ଦି ଜଣ ଚାଲି ଚାଲିକି ଯାଉଛୁ। କୋଉଠିକି ଯାଉଛୁ ମୁଁ ସେଇଠି ଯାଇକି ରିଭିଲ୍ କରିବି କୋଉଠି ମାଛ କିଣିବାକୁ ଯାଉଛୁ। ଆଜି ମାଛ ବେସର ପଖାଳ ଖାଇବୁ ବୋଲି ଭାବିଛୁ, ଦେଖିବା କ'ଣ ହଉଛି। ମୁଁ ସେଇଠି ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହଉଛି। ସୋ ଆମେ ପହଞ୍ଚି ଗଲୁ। ସୋ ଆମେ ଟେଣ୍ଡର କଟ୍ସରେ ପହଞ୍ଚି ଗଲୁ, ଫିସ୍ ନବୁ। ଦେଖିଦବା କ'ଣ କ'ଣ ଫିସ୍ ଅଛି। ରୋହୁ ଦେଖିଲୁ, ସେପଟେ ଅଛି। ତ ଏଇଠି ସେ କାଟୁଛନ୍ତି। ତାଙ୍କୁ ମୁଁ କହିଲି ପେଟ କାଟିକି ଦେବେ, because ଏଠି ରାଉଣ୍ଡ ସେପ୍ରେ କାଟିବାକୁ କହୁଥିଲେ।
ये 30 पीस मछली लेने के लिए कितना केजी लगेगा? 30 पीस बड़ा बड़ा।
30 होना है।
हाँ, कितना लगेगा? कितना केजी लगेगा?
कितना बड़ा होगा?
ताहले 2.5 किलो देना। हाँ, 2.5 देना।
हाँ, రెండు రోహు అంటే బాబాయ్।
ସୋ ସିଏ ଆମର ପ୍ୟାକ୍ କରୁଛନ୍ତି। ତ ଆମର ମାଛ ଆଉ ଅଣ୍ଡା ଆମେ ନେଇଗଲୁ। ସୋ ଆମର କିଣା ସରିଲା, ଆମେ ଏବେ ଯାଉଛୁ। କିଣି ସାରିଲୁଣୁ, ଏବେ ଯାଉଛୁ ଘରକୁ। ତ ଘରେ ଯାଇକି ପହଞ୍ଚିକି ଧୋଇକି ବନେଇଲା ବେଳେ ମୁଁ ଭିଡ଼ିଓ ବନେଇବି, ତ ସେବେ ପାଇଁ ରହୁଛି। ମୁଁ ମାଛଟାକୁ ଭଲସେ ଧୋଇ ଦେଇକି ଏଠି ଦହି ଆଉ ହଳଦୀ ଲୁଣରେ ଗୋଳେଇକି ଏଠି ମ୍ୟାରିନେଟ୍ କରିକି ରଖିଛି। ଆଉ ଏଠି ନେଇଛି ତେଲ, ଏଠି ଲୁଣ, ଏଠି ଫିଶ୍ ମସଲା ନେଇଛି, ଟିକେ ଜିରା ନେଇଛି ଛୁଙ୍କିବା ପାଇଁ, ଆଉ ଏଠି ଟମାଟର ନେଇଛି ଆଉ ପିଆଜ ନେଇଛି ଭାଜିବି। ଆଉ ଏଠି ନେଇଛି ମୁଁ ରସୁଣ, ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ବନେଇବା। ସୋ ଅଲରେଡ଼ି ଏଠି ମୁଁ ଗ୍ୟାସ୍ ଅନ୍ କରି ନେଇଛି ଆଉ ପ୍ୟାନ୍ ଏଠି ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଏଠି ଗରମ ହେଇସାରିଛି, ଏଥିରେ ମୁଁ ଅଏଲ୍ ଆଡ଼୍ କରିନେଉଛି। ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ର ୟୁଜ୍ କରୁଛି, ଆପଣ ଯେକୌଣସି ରିଫାଇନ୍ ଅଏଲ୍ ୟା ସୋରିଷ ତେଲରେ ବନେଇ ପାରିବେ। ଏଠି ମୁଁ ଅଏଲ୍ ଆଡ଼୍ କରିନେଇଛି। ଏଇଟା ସୋରିଷ ତେଲରେ ବନେଇଲେ ବହୁତ ହି ଭଲ ଲାଗିବ, ବଟ୍ ମୋ ପାଖରେ ରାଇକା ତେଲ ନାହିଁ, ତ ସେଥିପାଇଁ ମୁଁ ନର୍ମାଲ ରାଇସ୍ ବ୍ରାନ୍ ଅଏଲ୍ରେ କରୁଛି ତରକାରୀଟା। ତେଲ ଗରମ ହେଇଗଲାଣି, ଏବେ ଏଥିରେ ଆମେ ଜିରା ପକେଇ ନେବା।
ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିନେଉଛି। ପିଆଜ ଆମେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଉଛି, ଅଲମୋଷ୍ଟ ଭାଜି ହେଇଗଲାଣି। ଏଥିରେ ଆମେ ଟମାଟୋ ଆଡ଼୍ କରିନେବା। ଏବେ ଆମେ ଏଥିରେ କିଛି ହଳଦୀ ଆଡ଼୍ କରିନେବା ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡର ବି। କାଶ୍ମୀରୀ ଲାଲ ମିର୍ଚ ପାଉଡର ଓନ୍ଲି ମୁଁ କଲର୍ ପାଇଁ ଆଡ଼୍ କରୁଛି। ତାପରେ ଆକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ ଆପଣ, because ମାଛରେ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିବା ପାଇଁ ଲୁଣ ଆଡ଼୍ କରିନେଇଥିଲି, ତ ସେଥିପାଇଁ ଏବେ ମୁଁ ଅଳ୍ପ ଲୁଣ ହିଁ ଆଡ଼୍ କଲି। ଆକୁ ଭଲସେ ମିକ୍ସ କରିନେବା। ଟମାଟୋ ଭଲସେ ମିଶିଗଲାଣି ପିଆଜ ସହିତ। ଏବେ ଏଥିରେ ଆମେ ସେ ସୋରିଷ ବାଟାଟାକୁ ଦେଇଦେବା। ସୋରିଷ ବଟାକୁ ବେଶୀ ସମୟ ଏଥିରେ ଇଏ କରିବାର ନାହିଁ, ଫ୍ରାଏ କରିବାର ନାହିଁ, because ପିତା ଲାଗିବ ନହେଲେ। ବସ୍ ଟିକେ ସମୟ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଖାଲି ଆ ଦେହରେ ଖାଲି ତେଲରେ ଟିକେ ଫ୍ରାଏ ହେବାକୁ ଦେବା। ଏଠି ତ ମସଲା ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ସବୁ ଯାକ ମାଛ ଗୁଡ଼ା ଆଡ଼୍ କରିଦେବା ଆଉ ସେ ଫିସ୍ ମସଲା ବି ଟିକେ ଆଡ଼୍ କରିନେବା। ଫାର୍ଷ୍ଟ ମୁଁ ଫିସ୍ ମସଲା ଟିକେ ଆଡ଼୍ କରିଦେଉଛି। ତାପରେ ଏବେ ମାଛ ଗୁଡ଼ା ଆଦେହରେ ଆଡ଼୍ କରିଦେବା। ମୁଁ ମାଛଟାକୁ ଆଡ଼୍ କରିସାରିଲା ପରେ ଟିକେ ପାଣି ଆଡ଼୍ କରିଦେଲି, କାରଣ ସୋରିଷ ମସଲା ପିତା ଲାଗିବ ନହେଲେ। ପାଣି ଆଡ଼୍ କଲି, ଯେତିକି ମୋତେ ପାଣି ଦରକାର ଥିଲା ମୁଁ ସେତିକି ପାଣି ଆଡ଼୍ କରିନେଲି। ଆକୁ ଏବେ ଆମେ ପୁରା ଢାଙ୍କିକି କୁକ୍ କରିବା 10 ମିନିଟ୍ ଭଳିଆ। ଦେଖାଯାଉଛି ନା? ଆଉ ଉପରେ ମୁଁ ଟିକେ କଞ୍ଚା ଲଙ୍କା ଦେଇଦେଇଛି ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇ ଦେଇଛି। ତ ଏବେ ଆମେ ଆକୁ ଘୋଡ଼େଇ ଦେବା। ମୁଁ ଏବେ ଆକୁ ଘୋଡ଼େଇ ନେଇଛି। ଆମେ 10 ମିନିଟ୍ ଏମିତି ହିଁ ଘୋଡ଼େଇକି ଛାଡ଼ିଦେବା। ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି ଆକୁ। ସୋ 10 ମିନିଟ୍ ହେଇଗଲାଣି, ଢକ୍କନଟା ଖୋଲିକି ଦେଖି ନେବା। ତ ସବୁ ମାଛ ଗୁଡ଼ା ଓଲଟେଇ ନେବା। ଅଲମୋଷ୍ଟ ଶୁଖା ଶୁଖା ହେଇଗଲାଣି। ଧୀରେ ଧୀରେ ଓଲଟେଇବା, କାରଣ କଞ୍ଚା ମାଛ ନା, ତ ଭାଜିଥିଲେ ଏଇଟା ଭାଙ୍ଗି ନଥାନ୍ତା। ତ ଆମେ ଧୀରେ ଧୀରେ ତାକୁ ଓଲଟେଇବା। ଟିକେ ଭାଙ୍ଗିଗଲାଣି।
Are you able to reach the switch from outside now?
Show ଏଠି ଥିକ୍ ଥିକ୍ ଗ୍ରେଭି ବନେଇକି ମାଛ ଇଏ କରିସାରିଲେଣି। ମାଛ ଆମର ବିଲକୁଲ ଏଠି ରେଡ଼ି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ସର୍ଭ କରି ନେଉଛି। ମୁଁ ସର୍ଭ କରି ନେଇଛି। ଏଠି ପଖାଳ ଭାତରେ ଦହି ପକେଇ ନେଇଛି ମୁଁ। ଏଠି କଞ୍ଚା ମାଛ ସୋରିଷ ଦେଇକି, ସୋରିଷ ମସଲା ଦେଇକି ବନେଇଛି, ପିଆଜ, ଲୁଣ, ଆଉ ଏଠି କାଲିର ବୁଟ ଆଳୁ ତରକାରୀ ବଳି ଯାଇଥିଲା, ସେଇଟା ବି ମୁଁ ଆ ସହିତ ଖାଇଦେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ଖାଇବା ଫଟାଫଟ। ସୋ ଖାଇବା ଆମର ଏଠି ରେଡ଼ି ହେଇଯାଇଛି। ତ ଖାଇବା, ଆଉ ଲେଟ୍ କରିବାନି, ବହୁତ ଜୋରରେ ଭୋକ ଲାଗୁଛି। ଆକ୍ଚୁଆଲି ମୁଁ ଚୁଟିରେ ତେଲ ଲଗେଇଦେଲି, ମୁଣ୍ଡ ସଫା କରିବି କାଲି ଆଡ଼କୁ, ତ ସେଥିପାଇଁ ତେଲ ଲଗେଇଦେଲି। ତ ସେମିତି ଦେଖାଯାଉଛି ବହୁତ ଗନ୍ଧିଆ। ହଁ ହଉ, ଯେମିତି ଦେଖାଯାଉଛି ସେଥିରେ କିଛି ମ୍ୟାଟର୍ କରେନି। ତ ଆଉ ଲେଟ୍ ନ କରିକି ଖାଇବା। ପଖାଳଟା ଆଜି ଖାଇବାକୁ ବହୁତ ହି ଇଚ୍ଛା ହେଉଥିଲା ପଖାଳ। ମସ୍ତ ହେଇଛି ପଖାଳଟା। ମାଛଟା ବି ଟିକେ ଟ୍ରାଏ କରିଦେବା। ସୋରିଷ ମସଲା ଦେଇ କଞ୍ଚା ମାଛ କରିଛେ, ତ ଟ୍ରାଏ କରିଦେବା ଟିକେ କ'ଣ ଲାଗୁଛି। ମୁଁ ନିଜର ତାରିଫ କରୁନି, ବଟ୍ ସିରିୟସଲି ବହୁତ ହି ଭଲ ହେଇଛି, ବହୁତ ହି ଟେଷ୍ଟି ଲାଗୁଛି। ଏଇଟା ତ କାଲିର ତରକାରୀ ଥିଲା, ଏଇଟା ଆଉ କ'ଣ ୱେଷ୍ଟ କରିବା, ତାକୁ ଖାଇଦେବା। ବହୁତ ହି ଭଲ ଲାଗୁଛି। ତ ଖାଇ ଚାଲିବା, ଆଉ କଥାବାର୍ତ୍ତା ନାହିଁ।
ତ ଫ୍ରେଣ୍ଡସ୍, ମୋର ଖାଇବା ସରିଯାଇଛି ଆଉ ଓନ୍ଲି ଆର ପଖାଳର ତୋରାଣୀଟା ବଳିଛି। ଆଉ ଏଇଟା ଫୋପାଡ଼ି ଦେବି, ସେଇଟା ତ ପସିବଲ୍ ନୁହଁ। ତୋରାଣୀ ତ ଆମେ ଓଡ଼ିଆ ଘରର ଯିଏ ଯେକୌଣସି ଲୋକ ବି ହୁଅନ୍ତୁ, ସିଏ ପଖାଳର ତୋରାଣୀଟା ତ ନିହାତି ପିଅନ୍ତି। ଆଉ ମୁଁ ବି ଏଇଟା ପିଇବି। ମୋର ଖାଇବା ସରିଗଲାଣି ଆଉ ମୁଁ ସେତେବେଳକୁ ଆଉ ଏତେ ଭିଡ଼ିଓ ବନେଇ ପାରିଲିନି, because ମୁଁ ବହୁତ ଜଲ୍ଦିରେ ଥିଲି। ଆଉ ମାଛର କଣ୍ଟା ବି ବାଛିବାକୁ ପଡ଼େ, ଆପଣମାନେ ଜାଣିଥିବେ, ମାଛ କଣ୍ଟା ବାଛି ବାଛି ଖାଇବାକୁ ପଡ଼େ। ତ ଏତେ ମୋ ପାଖରେ ସ୍ପିଡ଼ ସ୍ପିଡ଼ ଖାଇବା ପାଇଁ ଇଏ ନଥିଲା, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି ତାର। ତ ଚାଲନ୍ତୁ, ତୋରାଣୀଟା ପିଇଦେବା, ଆଉ ଲେଟ୍ କରିବାନି। ମୁଁ ଲୁଣ ପକେଇଛି, ଦହି ପକେଇଛି, ଜିରା ଲଙ୍କା ଗୁଣ୍ଡ ଆଦେହରେ ପକେଇ ଦେଇଥିଲି। ଆଉ ଅଲରେଡ଼ି ହାତ ବୁଡ଼େଇ ବୁଡ଼େଇ ତରକାରୀର ମସଲା ବି ଆ ଭିତରେ ପଶିଯାଇଛି। ତ ଚାଲନ୍ତୁ, ଲେଟ୍ କରିବାନି, ପିଇଦେବା। ବହୁତ ହି ଟେଷ୍ଟି ଥିଲା। ଓହୋ, ପେଟ ପୁରା ଅଧିକ ଫୁଲ ହେଇଗଲା। ବହୁତ ହି ହେଭି ଖାଇବା ହେଇଯାଇଛି ଆଜି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର କଞ୍ଚା ମାଛ ସୋରିଷ ମସଲା? ତ ଏଇଟା ଦିନେ ଟ୍ରାଏ କରନ୍ତୁ ଘରେ। ଆପଣମାନଙ୍କୁ ତ ଜଣାଥିବ ଅବଭିୟସଲି, ଓଡ଼ିଆ ଘରେ ଆଉ ବେଙ୍ଗଲୀ ଘରମାନଙ୍କରେ ତ ସୋରିଷ ବଟା ଦେଇକି ହିଁ ମାଛ ଝୋଳ କରନ୍ତି ପ୍ରାୟତଃ। କଞ୍ଚା ମାଛ ଝୋଳ ହଉ ୟା ଭାଜିକି ମାଛ କରନ୍ତି। ତ ମୁଁ ବି ସେମିତି କଞ୍ଚା ମାଛ କରିଦିଏ, because ମୋତେ ଭାଜି ଆସେନି। ମୋତେ ଏଥିପାଇଁ ଭାଜି ଆସେନି, କାରଣ ସେ ଯୋଉ ମାଛ ଭାଜିଲା ବେଳେ ଫୁଟେ ଆଉ ମୋର ଫୋଟକା ହେଇଯାଏ। ତ ମୋର ବହୁତ ସାରା ଫୋଟକା ସେମିତି ଅଛି, ତ ଏଠି ବି ଗୋଟେ ଦେଖିପାରୁଥିବେ। ତ ମୁଁ ସେଇଥିପାଇଁ ମାଛ ଫାଛ ଭାଜେନି, ମୁଁ ଡାଇରେକ୍ଟ କଞ୍ଚା କରିଦିଏ। ଆଉ ମୋ ପାଖରେ ଏତେ ଟାଇମ୍ ନାହିଁ। ଆଉ ଏଇଟା ବ୍ୟାଚଲର ମାନଙ୍କ ପାଇଁ ବହୁତ ହି ସୁବିଧା, ମାନେ ଖାସ କରି ମୋ ଭଳିଆ ଯେଉଁମାନେ ଲେଜି ଥିବେ, ଅଳସୁଆ ଲୋକ ତ ନିହାତି ଥିବେ ଏ ଦୁନିଆରେ। ତ ମୋ ଭଳିଆ ଯେଉଁ ଅଳସୁଆ ଲୋକମାନେ ଅଛନ୍ତି, ତ ଆପଣମାନେ ମାଛ ନ ଭାଜିକି ଡାଇରେକ୍ଟଲି ଏମିତି ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ତରକାରୀ ବି କରିପାରିବେ। ଆଉ ମସଲା ଜୁକଜୁକିଆ ଯେମିତି ମୁଁ କଲି, ସେମିତି ବି କରିପାରିବ। କାରଣ ମୋତେ ପଖାଳ ସହିତ ଖାଇବାର ଥିଲା, ତ ସେଇଥିପାଇଁ ମୁଁ କମ୍ ହିଁ ଗ୍ରେଭି ରଖିଲି। ତ ବାକି ତ ଶିଳ୍ପା ତ ଗରମ ଭାତ ଡାଲି ଥିଲା, ତ ସେ ଖାଇଦେଲା। ଯୋଉ କାଲିର ବୁଟ ଡାଲି ତରକାରୀ ଥିଲା, ତ ସେଇଟା ଲଗେଇକି ଖାଇଦେଲା। ତ ଏତେ ଆଉ ତରକାରୀ କରିକି ରଖିବାକୁ ପଡ଼ିଲାନି। ଆ ଦେହରେ ମଷ୍ଟ ଆଳୁ ତ ପଡ଼େ, ବଟ୍ ଆଜି ମୋ ପାଖରେ ଟାଇମ୍ ନଥିଲା। ଆଉ ଆପଣମାନେ ଜାଣିଥିବେ ତ, ମୁଁ ଦିନ 11ଟାରେ ଉଠିଲି ଆଜି, ଆଉ ଯାଇକି କିଣିକି ଆଣିଲା ପରେ ଗାଧେଇଲି, ତାପରେ ରୋଷେଇ କରୁ କରୁ ବହୁତ ଲେଟ୍ ହେଇଗଲା। ତ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆଉ ଭାଜା ଭାଜି ନ କରିକି ଡାଇରେକ୍ଟଲି ଏମିତି କରିଦେଲି। ଆଉ ତରକାରୀ ଫରକାରୀ ଆଳୁ ଫାଳୁ ପକେଇବାକୁ ବି ଭୁଲିଗଲି। ମୁଁ କହିଲି ଯାହା ହେଉଛି ହଉ, ମୋତେ ଭୋକ ଲାଗିଲାଣି, ଆଉ ଏତେ ଲେଟ୍ ନ କରିକି ଖାଇବି କେମିତି? ତ ମୋର ତ ଖାଇବା ସରିଯାଇଛି। ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି କୁହନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବର ବଢ଼ୁଛି ଯେ ମୋତେ ଏତେ ଖୁସି ଲାଗୁଛି, ମୋତେ ଏକ୍ସାଇଟମେଣ୍ଟ ବହୁତ ହେଉଛି ସବସ୍କ୍ରାଇବର ବଢ଼ିଲାଠୁ। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ତାକି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏଇଠି ରହିବା। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ପର୍ଯ୍ୟନ୍ତ bye, love you all, thank you so much, tata.